ଜାତୀୟ ରାଜପଥରେ ସିରିଜ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚାରିଜଣଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ଦୁଇଟି ବାଇକ୍ ସହିତ ଦୁଇଟି ସୁନା ଚେନ୍, ତିନୋଟି ସୁନା ମୁଦି, ଗୋଟିଏ ହାର ଜବତ ହୋଇଛି। କିଛି ଦିନ ହେବ ଏହି ଲୁଟେରାମାନେ ଜାତୀୟ ରାଜପଥରେ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଭ୍ୟାନିଟି ବ୍ୟାଗ୍ ଝାମ୍ପିବା ସହିତ ସୁନା ହାର ଛିଣ୍ଡାଉଥିଲେ। ଅନେକ ସମୟରେ ମହିଳା ସ୍କୁଟିରୁ ପଡ଼ି ଗୁରୁତର ହେଉଥିଲେ। କିଛି ଦିନ ତଳେ ଦୁଇ ଜଣ ମହିଳା ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମହିଳାଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ ଅପରେସନ ଆରମ୍ଭ କରିଥିଲା। ଟାଙ୍ଗୀ ଥାନା ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଘଟଣାରେ ଜଣେ ଚୋରା ବେପାରୀଙ୍କୁ ପୋଲିସ ଗିରଫ କରିଛି।
ସ୍ନାଚିଂ ଗ୍ୟାଙ୍ଗ ଆସିଲା, ଗାଡ଼ିରେ ବାଇକ୍ରେ ଆସିକି ସ୍ନାଚିଂ କରିକି ନେଇଗଲା। तो इससे पूरा पब्लिक में पैनिक क्रिएट ହେଉଛି। ସେଥିପାଇଁ हमारे स्पेशल ड्राइव ଚାଲିଛି। ଏବେ ଆମେ जस्ट now हमारे एक बड़ा स्नैचिंग गैंग को हमें ଧରିଛୁ under leadership of SDPO Balunga, IIC Nirakarpur, IIC Tangi, ସମସ୍ତ ମାନେ ମିଶିକେ इन ସମସ୍ତ ମାନଙ୍କୁ ଧରିଛି। हमारे ଚାରିଟା କେସ୍ ୱିଦିନ୍ 10 ଡେଜ୍ ହେଇଥିଲା, जो कि ସବୁ ସ୍ନାଚିଂ କେସ୍ ଥିଲା, ହାईवे ସ୍ନାଚିଂ ମେନଲି। निराकरपुर का 28 तारीख को ହେଇଥିଲା, फिर टांगी 7, 20 तारीख को 1 और 2 तारीख को। इसमें सबू में हमारे गोटे मोडस ऑपरेंडी ଥିଲା, ସେମାନେ ବାଇକ୍ରେ ଆସିକେ ସେ ସ୍ନାଚିଂ କରୁଥିଲେ। ତ ଏବେ हमारे गैंग मेंबर्स तीन को हमें धरी हमें माने धराइची। आगे भी ସବୁ यही ड्राइव कंटिन्यू करिबो फॉर नेक्स्ट 2-3 मंथ्स और हमें पब्लिक की सेफ्टी पाई और ये सब पाई हाईवे रॉबरी, स्नैचिंग, बर्गलरी, हमारे ड्रग पेडलर्स, इन सबों को हमें चेष्टा करेंगे सब थाना में जो हमारी स्पेशल टीम गठित है हमें स्टार्ट करिबो और बेटर सक्सेस आसिबो।